ଟାଇମ୍ ଆସି ହେଲାଣି 8:30। ତ ମୁଁ ଏତେ ରାତିରେ କୁଆଡ଼େ ଯାଉଛି ଝିଅକୁ ନେଇକି, ତ ତାର କ'ଣ ହେଇଛି ତ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ମୁଁ ଏବେ ଟିକେ ଆସେ, କାରଣ ଝିଅ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୋତେ ଏତେ ରାତିରେ ଯିବାକୁ ପଡ଼ୁଛି। ତ ଜାଣିପାରୁନଥିଲି, 2 ଦିନ ହେଲାଣି ତା ଦେହ ଖରାପ ହେଲାଣି, ଜାଣିପାରୁନଥିଲି। ତ ଏବେ ଜାଣିଲି ଯେତେବେଳେ, ତ ଦିନରେ ଅଟୋବାଲାକୁ ଫୋନ୍ କରିଥିଲି, ସେ କହିଲେ ଯେ ତାଙ୍କର କାମ ଅଛି ବୋଲି ଯାଇ ହେଲାନି। ତ ଏବେ ଟାଇମ୍ ଅଛି 8:30 ହେଇଛି, ତ ଏବେ ଆମେ ବାହାରିଛୁ ଯିବୁ ବୋଲି। ତ ମୁଁ ଏବେ ଯାଉଛି, ତାପରେ ଆସିଲେ ଆପଣମାନଙ୍କ ସହ କଥା ହେବି। ଟାଟା। ପ୍ଲିଜ୍ ଆପଣମାନେ ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଦେହ କେମିତି ଜଲ୍ଦି ଭଲ ହେଇଯାଉ। ପାଗୁଲୁ।
ଫୋନ କରିଦବ ଯେତେବେଳେ 11ଟା 12ଟା ବେଳେ ସିଏ ଆଉଛି ଗାଁକୁ ସବୁଆଡ଼େ। ଫୋନ କରିଦେଲେ ପଳେଇ ଆସିବ ଦେଖିବାକୁ।
ସବୁଦିନ ଆସନ୍ତି?
ସବୁଦିନ।
ମାନେ କଣ ଏଇ ଦେଖିବା ପାଇଁ, ଯୋଉ ସମସ୍ତଙ୍କ ଦେହ ଖରାପ ହେଇଥାଏ?
ଇଞ୍ଜେକ୍ସନ ନେବେ।
ହଁ।
ଫୋନ କଲେ ସେ ସେତିକି ଘଣ୍ଟା।
ଆଜ୍ଞା, ହଁ, ଖାଉଛି ଆଜ୍ଞା। ଆଉ ଶୁଣା ଯାଉନି, କଣ କହୁଛନ୍ତି? କଣ କହୁଛନ୍ତି ଶୁଣା ଯାଉନି।
ଭିଟାମିନ୍ ଦେଇଥାନ୍ତି, ଭିଟାମିନ୍। ଆଉ କାହାର ହେଇଛି ତମ ଗାଁରେ?
ଆଉ କାହାର ହେଇନି।
ଆଉ ଫାଷ୍ଟ ଆରମ୍ଭ ହେଲା।
ମୁଁ ଜାଣିନି ତ।
ନା, ସେଇ ସେ ଛୋଟ ପିଲା ଯାହା
ଏବେ ଗୋଟେ ଥିଲା ବ୍ରତଘର, ତ ସେଇଠି ଯାଇକି ବୁଲାବୁଲି କି କରୁଥିଲା।
ବୁଲିଗଲେ ବା ହେଇଯାଉଛି, ଡେଇଁ ପଡୁଛି। ଏମିତି ଗୋଟେ ହେଇଛି। ଏଇଟା ହେଲା 5 ml ତିନି ଥର।
ଆଜ୍ଞା।
ସକାଳେ, ଖରାବେଳେ।
ମୁଁ ଗାଡ଼ିଟା ଏଇଠି ଅଛି, ମୁଁ ଏଠି ଆଉଛି।
5 ml ତିନି ଥର।
କଣ ଆଣିକି କହୁଛ? କଣ?
ସେ ଠିପିରେ କେତେ ଲେଖା ଦିଆହବ?
5 ତମେ ବ୍ୟସ୍ତ ହୁଅନି।
5 ml।
ଆମେ ମାନେ ଆମେ ବୁଢାଳିଆ ଲୋକ, ଆଉ ଦରକାର ନାହିଁ, ବୁଝିହେଲା?
ମାମୁନୁ, ଓ ଏ ଦେଖିଲୁ, ଏଠି ଦେଖିଲୁ, ଏଠି ଦେଖିଲୁ, ଏ ହାଇ। କୁଣ୍ଡେଇ ହେଲା ଓଲ ମୋ ଝିଅ। ଆଁ, କୁଣ୍ଡେଇ ହଉଛି। 3ଟା ଆସିକି ହେଇଛି, ବାଜିଲା 3ଟା, ଘଣ୍ଟେ ହେଲାଣି କାନ୍ଦୁଛି, ଶୋଉନି, ଖାଲି ତାର କୁଣ୍ଡେଇ ହଉଛି। ଓଲ ଖାଲି କହୁଛି ଯିବି। ଓ ଓ ଓ ଓ ଓ। ନା ହେ ନା, ପୁରା ଘଣ୍ଟେ ହେଲାଣି। ଏ ଯୋଉ ଟମାଟୋ ଫ୍ଲୁ ତାର ହେଇଛି ନା, କୁଣ୍ଡେଇ ହଉଛି। ମୋ ଝିଅ ବିଲକୁଲ ଶୋଇପାରୁନି ରାତି ସାରା, ଖାଲି କୁଣ୍ଡେଇ ହଉଛି ତାର। ଏବେ ଟାଇମ୍ ଆସି 3ଟା ହେଲାଣି, ବୋଧେ 1 କି 1:30 ରାତିରେ ସେ ଉଠିକି କାନ୍ଦିଲାଣି। ଓ ଓ ଓ ଲୋ ଓ ଲୋ, କଣ? ନା ନା। ହଁ, ହେଲା, କେତେ କାନ୍ଦୁଛି ମୋ ଝିଅ। ଓ ଓ, କୁଣ୍ଡେଇ ହେଲା ପୁଣି। ଓ ଲୋ, ଓ ଓ। ହଇନା ଆଣୁ ପଡ଼ି ପଡ଼ି ପଡ଼ି। କଣ କଣ କଣ? ବାବା ଫୋନ କରିବା? ଆଁ? ବାବା ପାଖକୁ ଫୋନ କରିବା? ହ୍ୟାଲୋ ସାଙ୍ଗମାନେ, ତ ମୁଁ କହିଥିଲି ଯେ ଏତେ ରାତିରେ କୁଆଡ଼େ ଯାଇଥିଲି, ଝିଅକୁ କାହିଁକି ନେଇଯାଇଥିଲି, ତାର କ'ଣ ହେଇଥିଲା, ତ ସେସବୁ ଆପଣମାନଙ୍କୁ କିଛି କହିନଥିଲି, ତ କହୁଛି। ତ ତା ଦେହ ଖରାପ ହେବା ଆଜିକି ଆସି 4 ଦିନ ହେଲାଣି, ବିଲକୁଲ ବି ଭଲ ହେଲାନି। ଇଞ୍ଜେକ୍ସନ୍ ନେବାରୁ ଭଲ ହେଲା। ତ ଏବେ ଟମାଟୋ ଫ୍ଲୁ ଆସିଛି ନା, ତ ସେଇଟା ଛୋଟ ଛୁଆଙ୍କ ପାଇଁ, ତ 5 ବର୍ଷର କମ୍ ପିଲାଙ୍କୁ ହେଉଛି। ତ ସେଇଟା ମୋ ଝିଅ ଦେହରେ ହେଇଛି। ତ ସେଇଟା ଫାଷ୍ଟ ଆମେ ଜାଣିପାରିଲୁନୁ। ପ୍ରଥମ ଦିନ ତ ଆମେ କିଛି ଜାଣିପାରିଲୁନୁ। ସେକେଣ୍ଡ ଦିନ ତ ଯେହେତୁ ତା ଗୋଡ଼ରେ ବ୍ୟାକ୍ ସାଇଡ଼୍ରେ, ହାତରେ, ପାପୁଲି, ପାଦ ସବୁ ଫଳିକିରି ପୁରା ଲାଲ ପଡ଼ିକିରି ଫୁଟକା ପରିକା ହେଇଗଲା। ତ ସେଥିପାଇଁ ତା ଦେହ ଖରାପ ହେଲା, ତାକୁ ଜ୍ୱର ହେଲା। ବିଲକୁଲ ବି କିଛି ଖାଇଲାନି କି କିଛି କଲାନି, ଖାଲି ଚିଡ଼ଚିଡ଼ି ହେଲା, କାନ୍ଦିଲା। ତ ସେକେଣ୍ଡ ଦିନ ମୁଁ ରାତିରେ, ତ ଆପଣମାନେ ଦେଖିଛନ୍ତି, ତ ନେଇକି ଗଲି। ତ ସେଠି ସେ କହିଲେ, ତ ସେ ସେଠି ଦେଇଥିଲେ କେବଳ ଜ୍ୱର ପାଇଁ କମିବା ପାଇଁ ପାରାସିଟାମଲଟା, ଗୋଟେ ଆଣ୍ଟିବାୟୋଟିକଟା ଦେଇଥିଲେ, ଯେଉଁଥିରେ କି ତାର ଭଲ ହେଲାନି। ରାତି ଯାକ ବି ସେ ଶୋଉନି, 2 ଦିନ ରାତି ସେ ବିଲକୁଲ ବି ଶୋଇନି। ତ ମାମୁନୁ, ତ ତାପରେ ଯେଉଁଠିକି ଯାଇଥିଲେ, ତ ତାଙ୍କ ପାଖକୁ ଫୋନ୍ କଲାରୁ ସେ ଆସିଲେ, ତ ଇଞ୍ଜେକ୍ସନ୍ ଆଣିଲେ, ଆଜି ଖରାବେଳେ ଦେଲେ। ଦେଲା ପରେ ଏବେ ତା ଦେହ ଟିକେ ଭଲ ଅଛି, କାରଣ ସେ ହେଇ ଖେଳୁଛି ଟିକେ, ତ ଭଲ ଲାଗୁଛି। ତ ଏମିତି ତ ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, ତ ତାଙ୍କୁ ସୁରକ୍ଷିତରେ ରଖନ୍ତୁ। ତ ଯେହେତୁ ଖରାଦିନ, ସଫିସିଏଣ୍ଟ ପାଣି ପିଇବାକୁ ଦିଅନ୍ତୁ। ତ ଅସନା ମସନା କିଛି ହେବାକୁ ଦେବେନି କି ଆଡ଼ୁ ସାଡ଼ୁ ଜିନିଷ ପାଟିରେ ପୁରେଇବା ପାଇଁ ଦେବେନି, କାରଣ ଏବେ ଏଇ ଭାଇରସଟା ସମସ୍ତଙ୍କୁ ହେଉଛି। ତ ସେଥିପାଇଁ ଏବେ ମୋ ଝିଅ ଟିକେ ଭଲ ଅଛି। ନା, ଟିକେ କହିଦେବି, ହାଇ କହିଦେ ଟିକେ, ହାଇ କହିଦେ। ନଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ ଝିଅ ବହୁତ ହଇରାଣ। ହାଇ ହାଇ କହିଦେ, କହିଦେ ହାଇ, ହାଇ କହିଦେଲୁ, କହିଦେଲି। ତ ସେଥିପାଇଁ ଏବେ ଟିକେ ତା ଦେହ ଭଲ ଅଛି, ତ ଖେଳୁଛି। ପ୍ଲିଜ୍, ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, ତ କେୟାରଫୁଲି ତାଙ୍କୁ ରଖନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ତ କାରଣ ମୁଁ ଏଇ 4 ଦିନ ଭିତରେ ମୁଁ ଜାଣି ସାରିଲାଣି, ମାନେ ଏଇ ଯେଉଁ ଭାଇରସଟା କେମିତି ଛୋଟ ଛୁଆଙ୍କୁ ଆକ୍ରାନ୍ତ କରୁଛି। ମୋ ଝିଅ 4 ଦିନ କାଳ ବିଲକୁଲ କିଛି ଖାଇନି, କେବଳ ପାଣି ପିଇଛି। ତା ପାଟି, ଜିଭ ସବୁଠି ବି ଫଳି ଯାଇଥିଲା। କିଛି ବି ଖାଇନି, କେବଳ ପାଣି ପିଇକି ରହିଛି। ଆଉ ଏନି ଟାଇମ୍ ଖାଲି କାନ୍ଦ ତାର, କାନ୍ଦି କାନ୍ଦି ତଣ୍ଟି ବି ତାର ବସିଗଲା। ତ ଏବେ ଟିକେ ଇଞ୍ଜେକ୍ସନ୍ ନେଲାରୁ ଭଲ ଅଛି। ତ ପ୍ଲିଜ୍, ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ସୁରକ୍ଷିତରେ ରଖନ୍ତୁ। ଆଉ ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।